ବାଂଲାଦେଶରେ ଖୁବ୍ ଶୀଘ୍ର ପାକିସ୍ତାନୀ ସୈନ୍ୟଙ୍କ ସ୍ୱାଗତ କରାଯିବ। ପୁଣି ପୁନରାବୃତ୍ତି ହେବ ଇତିହାସ। ବାଂଲାଦେଶ ମାଟିରେ ନଜର ଆସିବେ ପାକିସ୍ତାନୀ ସେନା। ଆଗରୁ ଏ ଖବର ଶୁଣିବାକୁ ମିଳୁଥିଲା, ମାତ୍ର ଏବେ ଏହା ସତ ବୋଲି ଜଣାପଡ଼ିଛି। ଦିନେ ବାଂଲାଦେଶର ଶତ୍ରୁ ଥିବା ପାକିସ୍ତାନ ଆଜି ବାଂଲାଦେଶର ସବୁଠାରୁ ଭଲ ମିତ୍ର ସାଜିଛି। ଏବେ ଭାରତକୁ ଶତ୍ରୁ ବୋଲି ଭାବୁଛି ବାଂଲାଦେଶ। ତେବେ ସୂଚନାଯୋଗ୍ୟ ଯେ ବାଂଲାଦେଶରେ ଆୱାମୀ ଲିଗ୍ର ନେତା ଶେଖ ହସିନାଙ୍କ ଶାସନ ସମୟରେ ଦେଶରେ ହିନ୍ଦୁ ବିରୋଧୀ ହିଂସା ଦେଖିବାକୁ ମିଳୁନଥିଲା। ମାତ୍ର ବର୍ତ୍ତମାନର ଅନ୍ତରୀଣ ସରକାରଙ୍କ ସମୟରେ ଅନେକ ହିନ୍ଦୁ ବିରୋଧୀ ହିଂସା ସାମ୍ନାକୁ ଆସୁଛି। ଏନେଇ ଅନେକ ଘଟଣା ମଧ୍ୟ ନିକଟରେ ସାମ୍ନାକୁ ଆସିଥିଲା। ତେବେ ବାଂଲାଦେଶରେ ଥିବା ଅନେକ ହିନ୍ଦୁ ଲୋକଙ୍କ କହିବା ଅନୁଯାୟୀ ସେଠାରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ତେବେ ନିକଟରେ ଏକ ଖବର ଚର୍ଚ୍ଚା କରାଯାଉଥିଲା କି ବାଂଲାଦେଶ ଆସିବେ ପାକିସ୍ତାନୀ ସୈନ୍ୟ, ଏମାନେ ବାଂଲାଦେଶୀ ସୈନ୍ୟଙ୍କୁ ପ୍ରଶିକ୍ଷଣ ଦେବେ। ତେବେ ଏ ଘଟଣା ନିଶ୍ଚିତ ଭାବେ ସାରା ବିଶ୍ୱକୁ ଚକିତ କରିଥିଲା, କାରଣ 1971 ମସିହାରେ ବାଂଲାଦେଶକୁ କବ୍ଜା କରିଥିଲେ ଏହି ପାକିସ୍ତାନୀ ସୈନ୍ୟ। ପରେ ବାଂଲାଦେଶରେ ଲଗାତାର ଲୋକଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଏହି ସମୟରେ ଭାରତୀୟ ସୈନ୍ୟଙ୍କ ସହାୟତା ଲୋଡ଼ିଥିଲେ ବାଂଲାଦେଶ ସରକାର। ଭାରତୀୟ ସୈନ୍ୟଙ୍କ ସହାୟତାରେ ଦେଶରୁ ପାକିସ୍ତାନୀ ସୈନ୍ୟଙ୍କୁ ଘଉଡ଼ାଇଥିଲେ। ଫଳରେ ବାଂଲାଦେଶ ଏକ ନୂଆ ଦେଶ ଭାବରେ ଜନ୍ମ ନେଇଥିଲା। ତେବେ ନିକଟରେ ସେହି ପାକିସ୍ତାନୀ ସୈନ୍ୟଙ୍କଠାରୁ ପ୍ରଶିକ୍ଷଣ ନେବା ପାଇଁ ଯୋଜନା ଚଳାଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାର। ଏଣୁ ଖୁବ୍ ଶୀଘ୍ର ବାଂଲାଦେଶକୁ ଫେରିବେ ପାକିସ୍ତାନୀ ସେନା। ତେବେ ଦିନେ ବାଂଲାଦେଶର ଭାଇ ଥିବା ଭାରତ ଏବେ ବାଂଲାଦେଶର ଶତ୍ରୁ ହୋଇଥିବା ବେଳେ ପାକିସ୍ତାନ ଏବେ ଏହାର ମିତ୍ର ବନିଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।